ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ଜାତୀୟ ରାଜପଥର ସାତଶଙ୍ଖ ନିକଟ ଯଶୁଆପୁରଠାରେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍, ଯେଉଁଥିରେ 10 ବସ୍ ଯାତ୍ରୀ ଆହତ ହୋଇଛନ୍ତି। ପୁରୀରୁ ଭୁବନେଶ୍ୱର ବରମୁଣ୍ଡା ଅଭିମୁଖେ ଯାଉଥିବା ସାରଳା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା ବସ୍। ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବାରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାତ୍ରୀମାନେ କହିଛନ୍ତି।
ପୁରୀରୁ ଆସୁଥିଲୁ, ଭୁବନେଶ୍ୱର ଯାଉଥିଲି ତ ବହୁତ ପ୍ୟାସେଞ୍ଜର ଥିଲେ ଆଉ ବସ୍ ବହୁତ 92ରୁ 98 ଭିତରେ ଥିଲେ ଆଉ ବହୁତ ସ୍ପିଡ଼ ଥିଲା ବସ୍। ଆଉ ହଠାତ୍ ଦେଖିଲାକୁ ଆମେ ଭିତରକି ଜାଣି ହେଉନି, ହଠାତ୍ ଦେଖିଲା ଗୋଟେ ସାଇଡ଼୍ ହେଇଗଲା, ତାପରେ ପୁଣି ପୁରା ପାଲଟିଗଲା। ମୋ ସାଇଡ଼୍ରେ ଜଣେ ମାଉସୀ ବସିଥିଲେ, ତ ସେ ମୋ ଉପରେ ରହିଛନ୍ତି, ତାଙ୍କ ଉପରେ 7-8 ଜଣ ଲୋକ। ଦୁର୍ଘଟଣା କାରଣ ହେଲା ଅତ୍ୟଧିକ ପ୍ୟାସେଞ୍ଜର ଆସିବାରୁ ଏ ଦୁର୍ଘଟଣା ହେଇଛି ଏବଂ ଡ୍ରାଇଭରର ବି ମାନେ ବେପରୁଆ ଗାଡ଼ି ଚାଳନା ପାଇଁ ହେଇଛି।
ନାଇଁ, ଲୋଡ୍ ତ ହେଇଛି, ତାପରେ ଓଭର ସ୍ପିଡ୍ ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି, ଯେଉଁଟାକି ନିଜ ସମୟ ସମ୍ଭାଳି ନ ପାରିକି ଡିଭାଇଡର ଉପରେ ଚଢ଼ିକି ତାପରେ ବସ୍ଟା ପଲଟି ହେଇଯାଇଛି। ଆମକୁ ଯେମିତି ଜଣାପଡ଼ିଲା, ଆମେ ଇମିଡ଼ିଏଟ୍ ଆସିଲୁ। ଆସିଲା ପରେ 4 ଜଣଙ୍କୁ ଆମେ ସାକ୍ଷୀଗୋପାଳ ହସ୍ପିଟାଲକୁ ସିଫ୍ଟ କରିଛୁ। ତାପରେ ଲୋକାଲ ଲୋକଙ୍କ ସହାୟତାରେ ବସ୍ଟାକୁ ଠିଆ ହେଇ ଯେଉଁଟା ପଲଟି ହେଇଥିଲା ତାକୁ ଷ୍ଟାଣ୍ଡିଂ, ସେଇ 50ରୁ 55 ଭିତରେ ଥିଲେ ପାଖାପାଖି। ଓଭର ସ୍ପିଡ୍ ଯୋଗୁଁ ହେଇଛି।
ଆହତମାନଙ୍କ ଭିତରେ କୋଉମାନେ ସବୁ ରହିଛନ୍ତି?
ଗୋଟେ ଓଲ୍ଡ ଏଜ୍ ରହିଛନ୍ତି, ବାକି ନର୍ମାଲ 3 ଜଣ, ସମସ୍ତଙ୍କ ନର୍ମାଲ ଇଞ୍ଜୋର୍ଡ ହେଇଛନ୍ତି।
ଡ୍ରାଇଭର ଫେରାର?
ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର 3 ଜଣଙ୍କ ଦେଖା ଏଠି ନାହିଁ ଗାଡ଼ି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଦେବାଶିଷ ସିଂରାୟନ ରହିଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେଉଁ ଆହତମାନେ ରହିଥିଲେ ସେମାନଙ୍କର ଅବସ୍ଥା କିଭଳି ରହିଛି ଏବଂ ଡ୍ରାଇଭରଙ୍କ ସମ୍ପର୍କରେ କିଛି ପଚା ପାଇପାରିଲାଣି ପୋଲିସ?
ହଁ, ଦେଖନ୍ତୁ ତପନ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଯୋଉ ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମଧ୍ୟ ଯୋଉ ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ ଏବଂ 5 ଜଣଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଯେହେତୁ ସେମାନେ ଗୁରୁତର ଥିଲେ, ଯୋଉମାନଙ୍କ ମଧ୍ୟରୁ ଜଣେ ବୟସ୍କ ବ୍ୟକ୍ତି ଥିଲେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି ଏବଂ ସେମାନେ ମଧ୍ୟ ସେଠି ଚିକିତ୍ସିତ ହେଉଛନ୍ତି। ବିଶେଷ କରି ଯଦି କହିବା, ଯୋଉ ଅନ୍ୟ ଯାତ୍ରୀମାନେ ଯୋଉ ଥିଲେ, ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ପୋଲିସ ଏବଂ ସ୍ଥାନୀୟ ଲୋକେ ଅନ୍ୟ ବସରେ ମଧ୍ୟ ତାଙ୍କୁ ଯୋଉ ତାଙ୍କ ଯିବା ବାଟକୁ ତାଙ୍କୁ ମଧ୍ୟ ଛାଡ଼ିବାର ବ୍ୟବସ୍ଥା କରିଛନ୍ତି। ଏବଂ ଡ୍ରାଇଭର ଏବଂ କଣ୍ଡକ୍ଟର କଥା କୁହନ୍ତୁ କିମ୍ବା ହେଲ୍ପର କଥା କୁହନ୍ତୁ, ଯୋଉ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରବର୍ତ୍ତୀ ସମୟରେ ସେମାନେ ସେଠୁ ଫେରାର ହେଇଯାଇଛନ୍ତି ଏବଂ ପୋଲିସ ମଧ୍ୟ ଅନୁଧ୍ୟାନ କରୁଛି ଯୋଉ ମାଲିକଙ୍କ ତଥ୍ୟ ନେଇ କିଭଳି ଯୋଉ ଗାଡିରେ କିଏ ଡ୍ରାଇଭିଂ କରୁଥିଲେ ଏବଂ ଗାଡି ଯୋଉ ଦ୍ରୁତ ଗତିରେ ଚାଲୁଥିଲା ତାର ମଧ୍ୟ କାରଣ ଖୋଜୁଛି ଏବଂ ଯୋଉ ଭାରସାମ୍ୟ ଯୋଉ ହରାଇଲା ବସ୍, ତାର ଅନ୍ୟ ଯୋଉ କାରଣ ରହିଛି, ବସର ଅତ୍ୟଧିକ ଯାତ୍ରୀ ଥିଲେ, ତାକୁ ମଧ୍ୟ ଅନୁଧ୍ୟାନ କରି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପଦକ୍ଷେପ ଆରମ୍ଭ କରିବା କଥା ମଧ୍ୟ ସୂଚନା ରହିଛି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସିଂରାୟନ ଥିଲା ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ ଯେଉଁମାନେ ଆହତ ରହିଛନ୍ତି ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ବସ୍ ଡ୍ରାଇଭରକୁ ଏବେ ବି ଖୋଜା ଚାଲିଛି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ବେପରୁଆ ଭାବରେ ଓଭର ସ୍ପିଡିଂ ଏବଂ ଅଧିକ ଯାତ୍ରୀ ନେଇ ଯାତ୍ରା କରୁଥିବା ହେତୁ ଏଭଳି ଏକ ଦୁର୍ଘଟଣା ଘଟିଲା, ଯେଉଁଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ଭୁବନେଶ୍ୱରରେ ବଢ଼ିଲା କଟକଣା। ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ବିଏମ୍ସିର ପଦକ୍ଷେପ। ଭୁବନେଶ୍ୱରରେ ଠେଲା ଜଳଖିଆ, ଚା, ଲସି, ଗୁପଚୁପ୍ ଦୋକାନରେ ଭିଡ଼ କରିବା ପାଇଁ ମନା କରାଯାଇଛି। ଦୋକାନୀ ଭିଡ଼ ସମ୍ଭାଳି ନ ପାରିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ ଦେଇଛି ବିଏମ୍ସି। କୌଣସି ସପିଂ ମଲ୍, ଦୋକାନ ନ ଭିଡ଼ କରିବାକୁ ବାଧ୍ୟ ଏବଂ କଡ଼ାକଡ଼ି ତାଗିଦ ମଧ୍ୟ କରିଛି ବିଏମ୍ସି। ରାଜ୍ୟରେ କ୍ରମାଗତ ଭାବରେ 500 ଉପରେ ରହିଛି ଦୈନିକ ସଂକ୍ରମଣ। ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱରରୁ ସିଂହଭାଗ ସଂକ୍ରମିତ କରୋନାର ଚିହ୍ନଟ ହେଉଛନ୍ତି।
ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେଥିପାଇଁ ନିୟମକୁ କଡ଼ାକଡ଼ି କରିବାକୁ ଗାଇଡ୍ଲାଇନ୍ ଜାରି କରିଛି BMC। Mall, hall, vending zone ସବୁଠି ଗହଳି ମନା ହୋଇଥିବା ବେଳେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଆଜି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସମ୍ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହିତ କରୋନା ଆକ୍ରାନ୍ତଙ୍କ ସହିତ ଆଲୋଚନା କରିଛନ୍ତି। ନିୟମିତ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସମ୍ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 90ରୁ 150କୁ ବୃଦ୍ଧି କରାଯାଇଛି। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। କ୍ରମାଗତ ଭାବରେ ତୃତୀୟ ଦିନରେ 500 ଉପରେ ଦୈନିକ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 572 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 336 ଜଣ, କେବଳ ଲୋକାଲ କେସ୍ 236 ଜଣ ରହିଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ 69 ଜଣ ପିଲା ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 219 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 68, ସୁନ୍ଦରଗଡ଼ରୁ 63 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 41, ମୟୂରଭଞ୍ଜରୁ 16, ଯାଜପୁରରୁ 15, ଅନୁଗୁଳରୁ 14, ବାଲେଶ୍ୱରରୁ 12 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 3360 ରହିଛି। ଗତ କିଛିଦିନ ହେବ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ 500 ଉପରେ ରହୁଛି। 3 ଦିନ ହେବ ପ୍ରତ୍ୟେକ ଦିନ 500 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ରେଡ୍ ଜୋନ୍ରେ ଭୁବନେଶ୍ୱର, କଟକ ଓ ପୁରୀ ସହର ରହିଛି, କାରଣ ଏ ତିନିଟି ସହରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ଏଭଳି ସ୍ଥିତିରେ ସତର୍କ ନ ହେଲେ ଆଗକୁ ପୁଣି ସଂକ୍ରମଣର ମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ସାଂଘାତିକ ସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱର, କଟକ, ରାଉରକେଲା ଓ ପୁରୀରେ କୋଭିଡ ସଂକ୍ରମଣ ବଢ଼ୁଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଏହା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ସେ କହିଛନ୍ତି, ଯେଉଁ ସବୁ ସଂକ୍ରମଣ କେସ୍ ଆସୁଛି ଅଧିକାଂଶ ସାଧାରଣ ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ପାଖାପାଖି 3200 ଅଛି। ମାତ୍ର 1% ଲୋକ ହସ୍ପିଟାଲରେ ଅଛନ୍ତି। 99% ହୋମ୍ ଆଇସୋଲେସନରେ। ମାସକ ତଳେ ଦୈନିକ ଟେଷ୍ଟିଂ 10,000 ଥିଲା, ଏବେ 15,000 ଟେଷ୍ଟିଂ ହେଉଛି। ଆଗକୁ ଦୈନିକ 25,000 ଟେଷ୍ଟିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ପୂର୍ବରୁ ଦ୍ୱିତୀୟ ଓ ତୃତୀୟ ଡୋଜ୍ ଭିତରେ ବ୍ୟବଧାନ 9 ମାସ ଥିଲା, ଏବେ ତାହା 6 ମାସକୁ କମାଇ ଦିଆଯାଇଛି। ତେବେ 15ରୁ 59 ବର୍ଷ ଲୋକଙ୍କୁ ମାଗଣାରେ ତୃତୀୟ ଡୋଜ୍ ଦିଆଯିବ କି ନାହିଁ ତାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ତୃତୀୟ ଡୋଜ୍ ମାଗଣା ଦେବା ନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଦୈନିକ ସଂକ୍ରମଣ 500ରୁ 600 ଭିତରେ ରହୁଛି। ପୂର୍ବ ଅପେକ୍ଷା ସ୍ଥିତିରେ ବହୁତ ଫରକ ଆସିଛି। ରାଜ୍ୟରେ ସଂକ୍ରମଣ ଟ୍ରେଣ୍ଡ ଉପରମୁହାଁ ଥିଲେ ମଧ୍ୟ ସେହିପରି ଭୟଙ୍କର ହେବ ନାହିଁ, ଏହା ଖୁବ୍ ଶୀଘ୍ର ତଳମୁହାଁ ହେବ ବୋଲି ଅନୁମାନ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ପ୍ରଥମ ଓ ଦ୍ୱିତୀୟ ଲହରରେ 15% ଲୋକ ମେଡିକାଲ ଯାଉଥିଲେ, ଏବେ ତାହା ଖୁବ୍ ନଗଣ୍ୟ। ଏବେର ସଂକ୍ରମଣରେ ଜଟିଳତା ଖୁବ୍ କମ୍। ଗତ 4 ମାସ ହେଲା ଡେଲ୍ଟା ଭ୍ୟାରିଆଣ୍ଟ ଆଉ ନାହିଁ, ତେଣୁ ବିପଜ୍ଜନକ ଭ୍ୟାରିଆଣ୍ଟ ଆସୁନଥିବାରୁ ଚିନ୍ତାର କାରଣ ନାହିଁ। ତେବେ ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଦେଉଛି ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।
ବର୍ତ୍ତମାନ କୋଭିଡ ସ୍ଥିତି ଭୁବନେଶ୍ୱର, କଟକ ଏଇ ଦୁଇଟାରେ ଟିକେ ରାଇଜ୍ କରୁଛି ଏବଂ ଧୀରେ ଧୀରେ ମଧ୍ୟ ରାଉରକେଲା, ପୁରୀରେ ମଧ୍ୟ ରାଇଜ୍ କରୁଛି। But otherwise situation is under control. ଏବଂ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ କେସ୍ ଆସୁଛି ସେଗୁଡ଼ାକ ବେଶୀ ପ୍ରାୟ ମାଇଲ୍ଡ କେସ୍। ଆମର ଆକ୍ଟିଭ କେସ୍ ସଂଖ୍ୟା ପ୍ରାୟ 3200 ପାଖାପାଖି ଅଛି, କିନ୍ତୁ 1% ଲୋକ ମାତ୍ର ହସ୍ପିଟାଲାଇଜେସନ୍ ଅଛନ୍ତି। 99% ଲୋକ ପେସେଣ୍ଟ ସେମାନେ ହୋମ୍ ଆଇସୋଲେସନରେ ଅଛନ୍ତି। ଆଗରୁ ତ ତା'ର ଗ୍ୟାପ୍ ଥିଲା ସେକେଣ୍ଡ ଡୋଜ୍ ଆଉ ପ୍ରିକସନ୍ ଡୋଜ୍ ଭିତରେ 9 ମାସ, ତାକୁ ଏବେ 6 ମାସ ପାଇଁ 6 ମାସକୁ କମେଇ ଦିଆଯାଇଛି। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଆପଣମାନେ ଜାଣିଛନ୍ତି, ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ, ହେଲ୍ଥ କେୟାର ୱାର୍କରମାନଙ୍କୁ ଏବଂ 60+ ପପୁଲେସନକୁ। କିନ୍ତୁ ଆମର ଅନ୍ୟ ଯେଉଁ ଲୋକମାନେ ରହିଲେ 18ରୁ 59 ଇୟର୍ ଭିତରେ, ସେମାନଙ୍କୁ ପ୍ରାଇଭେଟ୍ ଫ୍ୟାସିଲିଟିରେ ଯାଇକି ନେବାକୁ ପଡ଼ିବ। ସେଇଟା ଭାରତ ସରକାରଙ୍କୁ ଗୋଟେ ଡିସିସନ୍ ନେବାକୁ ପଡ଼ିବ ଯେ ଆମେ 18 ଟୁ 59 ପପୁଲେସନକୁ ଆମେ ଫ୍ରିଲି ପ୍ରିକସନ୍ ଡୋଜ୍ ଦେବା କି ନାହିଁ। ଆମର ଷ୍ଟେଟ୍ରେ ଗୋଟେ ହାଇ ଲେଭେଲ୍ ମିଟିଂ ଏଇ ୱିକ୍ରେ ଅଛି। ସେଇଟା ହେଲା ପରେ ଆମେ ଯଦି ଦରକାର ପଡ଼େ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରିବୁ।
ବର୍ତ୍ତମାନ ଆମର ରାଜ୍ୟରେ କୋଭିଡ ସଂକ୍ରମଣ କିଛିଟା ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ କେତେ ଶୀଘ୍ର ପ୍ରିକସନ୍ ଡୋଜ୍ ନେବେ, ସେଥିପାଇଁ ଆମର ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି।
ଆମେ ବର୍ତ୍ତମାନ health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ ଟୀକା ଦେଉଛୁ। ଆଗରୁ ସେକେଣ୍ଡ ଡୋଜ୍ ପରେ ପ୍ରିକସନ୍ ଡୋଜ୍ ପାଇଁ 9 ମାସ ଗ୍ୟାପ୍ ଥିଲା, ବର୍ତ୍ତମାନ ତାକୁ କମେଇ ଦିଆଯାଇଛି, 6 ମାସକୁ କମ୍ କରିଦିଆଯାଇଛି। ତେଣୁ ସମସ୍ତେ ଯେଉଁମାନେ ହିତାଧିକାରୀ ଏଲିଜିବୁଲ୍ ଅଛନ୍ତି, ସେମାନେ ପ୍ରିକସନ୍ ଡୋଜ୍ଟା ନେବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ଏବଂ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ଆମେ ହର ଘର ଦସ୍ତକ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର ମାନେ ଘରକୁ ଘର ଯାଇ ସେମାନଙ୍କୁ ଆୱେର କରୁଛନ୍ତି ଯେ ସେମାନଙ୍କର ଅଲରେଡ଼ି 6 ମାସ ହେଇଗଲାଣି, ସେମାନେ ପ୍ରିକସନ୍ ଡୋଜ୍ ନିଅନ୍ତୁ। ଏବଂ ତାଙ୍କର ଭିଲେଜ ପାଖରେ ଆମେ ପୁଣି ଆମର ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ଯାଉଛନ୍ତି, ସେମାନଙ୍କର ଟୀକାକରଣ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ପୁଣି ଅଲୋଡ଼ା ଶିଶୁକନ୍ୟା। ଜଙ୍ଗଲରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କୁଣ୍ଡଳା ଗାଁରେ। ଗାଁର ନିକଟ କାଜୁ ଜଙ୍ଗଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଆଜି କିଛି ଲୋକ କାଜୁ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ନବଜାତ ଶିଶୁକନ୍ୟାର କାନ୍ଦ ଶୁଣିବାକୁ ପାଇଥିଲେ। ପରେ ଗାଁରେ ଜଣାଇବା ପରେ ଆଶା ଦିଦି ଡାଳିମ୍ବ ମହାନ୍ତ ଗ୍ରାମବାସୀଙ୍କ ସହଯୋଗରେ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଶୁକନ୍ୟାଟି କିଛି ଘଣ୍ଟା ପୂର୍ବରୁ ପ୍ରସବ ହୋଇଥିବା ମନେ ହେଉଛି ବୋଲି ଆଶା ଦିଦି କହିଥିବା ବେଳେ କିଏ କାହିଁକି ଏଠାରେ ସଦ୍ୟଜାତ ଶିଶୁକନ୍ୟାକୁ ଛାଡ଼ି ଚାଲିଗଲା ତାହା ସ୍ପଷ୍ଟ ହୋଇପାରିନାହିଁ। ସାମ୍ବାଦିକଙ୍କୁ ସରକାରୀ ସ୍କୁଲଗୁଡ଼ିକୁ ମନା ନେଇ ଜାରି ହୋଇଥିବା ନିର୍ଦ୍ଦେଶନାମାକୁ ରାଜ୍ୟବ୍ୟାପୀ ବିରୋଧ କରାଯାଉଥିବା ବେଳେ କଟକରେ ମଧ୍ୟ ପ୍ରତିବାଦର ସ୍ୱର ଉଠିଛି। ବିଭିନ୍ନ ସଂଗଠନ ପକ୍ଷରୁ ଏହି ନିର୍ଦ୍ଦେଶନାମାକୁ ବିରୋଧ କରାଯାଇଛି। ଏହି ନିର୍ଦ୍ଦେଶନାମାକୁ କଳା ଆଇନ ବୋଲି ଦର୍ଶାଇ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। କଟକ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରାଯାଇଛି।
ଗଣତାନ୍ତ୍ରିକ ଯେଉଁ ବିଧି ବ୍ୟବସ୍ଥା, ସେ ଦିନକୁ ଦିନ ଭୁଷୁଡ଼ି ପଡ଼ୁଛି ଏବଂ ବିଭିନ୍ନ କଳା ଆଇନ ସରକାର କରୁଛନ୍ତି। ସରକାରଙ୍କ ବିରୁଦ୍ଧରେ ଯେଉଁ ଗଣମାଧ୍ୟମ କହିବ ବା ଯେଉଁ କାଗଜ ଲେଖିବ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆଜି ଗଣମାଧ୍ୟମକୁ ବାରଣ ହେଇଛି, କାଲି ଜନସାଧାରଣଙ୍କୁ ବାରଣ ହେବ। ତେଣୁ ଦିନ ଆସିବ ସମସ୍ତଙ୍କୁ ବାରଣ ହେଇଥିବ।
ଆଶ୍ଚର୍ଯ୍ୟ ଲାଗୁଛି, ଏଭଳିଆ କଣ୍ଠରୋଧ କରିବା ପାଇଁ, ଗଣତନ୍ତ୍ର ଯେଉଁ ଚତୁର୍ସ୍ତମ୍ଭ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଅପଚେଷ୍ଟା, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। କେବଳ ଆମେ ନୁହଁ, ସାରା ଓଡ଼ିଶା ସମସ୍ତ ଆଜି ବିଭିନ୍ନ ସ୍ଥାନରେ ଆଜି ଏ ସମ୍ପର୍କରେ ପ୍ରତିବାଦ କରାଯାଉଛି।
ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କଲେଜ ସମ୍ମୁଖରେ ଧାରଣା ଦେଇଥିବା ମୃତ ଛାତ୍ରୀଙ୍କ ମାଆଙ୍କୁ ଉଠାଇ ନେଲା ପୋଲିସ। ବିଜେପି କଲେଜ ସାମ୍ନାରୁ ରୁଚିକାଙ୍କ ମାଆଙ୍କୁ ପୋଲିସ ଘୋଷାରି ଘୋଷାରି ନେଇଯାଇଛି। ଝିଅକୁ ନ୍ୟାୟ ଦେବା ଦାବିରେ 10 ଦିନ ହେଲାଣି ଧାରଣାରେ ବସିଥିଲେ ରୁଚିକାଙ୍କର ମା। କିଛି ଛାତ୍ର ସଂଗଠନ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ଆଜି ଧାରଣାସ୍ଥଳରେ ରୁଚିକାଙ୍କର ଦଶାହ କାର୍ଯ୍ୟ କରିବାକୁ ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ରୁଚିକାଙ୍କ ମାଆଙ୍କ ସମେତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି। ଗତକାଲି କିଛି ମନସ୍ତତ୍ତ୍ୱବିତ୍ କଲେଜର କାରୁବାକି ଛାତ୍ରୀ ନିବାସକୁ ଯାଇ ପିଲାମାନଙ୍କ ମାନସିକ ସ୍ଥିତି ପରଖିଥିଲେ। ରୁଚିକା ଆତ୍ମହତ୍ୟା କରିବା ପରେ କାଳେ ପିଲାମାନେ କେହି ମାନସିକ ଦୁଶ୍ଚିନ୍ତାରେ ଥିବେ, ସେଥିପାଇଁ କାଉନସେଲିଂ କରିବାକୁ ଯାଇଥିଲେ। କିଛି ଅନ୍ତେବାସୀଙ୍କୁ ମନସ୍ତତ୍ତ୍ୱବିତ୍ମାନେ କାଉନସେଲିଂ କରିଥିଲେ। ରାଗିଂ କରାଯିବା କାରଣରୁ ରୁଚିକାଙ୍କର ଆତ୍ମହତ୍ୟା କରିଥିବା ଅଭିଯୋଗ ହେବା ପରେ ପୋଲିସ ଏହି ଦିଗରେ ତଦନ୍ତ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆତ୍ମହତ୍ୟାର ନିର୍ଦ୍ଦିଷ୍ଟ କାରଣ ଖୋଜି ପାଇନାହିଁ। ଅତିରିକ୍ତ ଡିସିପି ପ୍ରକାଶ ପାଲ କହିଛନ୍ତି, ଏପର୍ଯ୍ୟନ୍ତ ରାଗିଂ ହୋଇଥିବା କଥା ସ୍ପଷ୍ଟ ହୋଇନାହିଁ। ଜେରା ବେଳେ ହଷ୍ଟେଲରେ ରାଗିଂ ହେଉଥିବା କଥାକୁ ଛାତ୍ରୀମାନେ ଅସ୍ୱୀକାର କରିଛନ୍ତି। ଅନ୍ୟ କାରଣ ନେଇ ମନସ୍ତତ୍ତ୍ୱବିତ୍ଙ୍କ ଜରିଆରେ ଚାଲିଛି ପଚରାଉଚରା। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଗେଟ୍ ଆଗରୁ ଆନ୍ଦୋଳନକାରୀଙ୍କୁ ଉଠାଯାଇଛି। ଆନ୍ଦୋଳନ ଯୋଗୁଁ ପାଠପଢ଼ା ପ୍ରଭାବିତ ହେଉଥିବା ନେଇ କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ ବୋଲି ଡିସିପି କହିଛନ୍ତି।
ବହୁତ ଅନର୍ଥ କରିବି, ବହୁତ ଅନର୍ଥ କରିବି।
କଣ ଚାହୁଁଛନ୍ତି?
ମୁଁ ଝିଅର ନ୍ୟାୟ ଦେଇପାରିଲେନି, ବର୍ତ୍ତମାନ ମତେ ରାଜରାସ୍ତାରୁ ଉଠେଇଛନ୍ତି। ଆଙ୍କର ଏତେ ସାହସ, ଏତେ ବର୍ତ୍ତମାନ ଯଦି ମତେ ହାତ ଦେବ, ମୁଁ ବହୁତ କିଛି ଅନିଷ୍ଟ କରିଦେବି। ଆଉ ସେଥିପାଇଁ ଦାୟୀ ଆପଣମାନେ ସମସ୍ତେ ହେବେ, ସମସ୍ତେ ନିଶ୍ଚୟ ହେବେ।
ଏହି ଘଟଣାରେ ଅତିରିକ୍ତ ଡିସିପି ପ୍ରକାଶ ପାଲ କହିଛନ୍ତି, ରୁଚିକା ଆତ୍ମହତ୍ୟା ଘଟଣା ପରେ ରାଗିଂ ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜେରା ବେଳେ ହଷ୍ଟେଲରେ ରାଗିଂ ହେଉଥିବା କଥାକୁ ଛାତ୍ରୀମାନେ ଅସ୍ୱୀକାର କରିଛନ୍ତି। ଅନ୍ୟ କାରଣ ନେଇ ମନସ୍ତତ୍ତ୍ୱବିତ୍ଙ୍କ ଜରିଆରେ ଚାଲିଛି ପଚରାଉଚରା। ଆନ୍ଦୋଳନକାରୀଙ୍କୁ ଧାରଣାସ୍ଥଳରୁ ଉଠାଯିବା ନେଇ ଅତିରିକ୍ତ ଡିସିପି କହିଛନ୍ତି ଯେ ଆନ୍ଦୋଳନ ଯୋଗୁଁ ପାଠପଢ଼ା ପ୍ରଭାବିତ ହେଉଥିବା ନେଇ କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଗେଟ୍ ଆଗରୁ ଆନ୍ଦୋଳନକାରୀଙ୍କୁ ଉଠାଯାଇଛି।
ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ପ୍ରତିବାଦ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବିଭିପିର କର୍ମକର୍ତ୍ତାମାନେ ରାଜ୍ୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। ଏଥିସହିତ ସେମାନେ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲେ। ବର୍ଷାରେ ଭିଜି ଭିଜି ଧାରଣାରେ ବସିଥିଲେ ଏବିଭିପିର କର୍ମକର୍ତ୍ତା। ବ୍ୟାରିକେଡ୍ ପାଖକୁ ଯିବା ସମୟରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଉଚ୍ଚଶିକ୍ଷା ସଚିବଙ୍କର ବହିଷ୍କାର ସହିତ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଯେତେବେଳେ ସିନିୟର ମାନେ ସେମାନଙ୍କୁ କିଛି ବିଷୟ କହୁଛନ୍ତି, କଥା ହଉଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି, ସେମାନେ ତାଙ୍କ କଥା ମାନିବାକୁ ବାଧ୍ୟ ହଉଛନ୍ତି, ରାଗିଂର ଶିକାର ହଉଛନ୍ତି। କିନ୍ତୁ ସରକାରଙ୍କର ଯୋଉ ଆଣ୍ଟି ରାଗିଂ ସେଲ୍ ଅଛି, ସିଏ ସମ୍ପୂର୍ଣ୍ଣ ଭାବେ ଅକ୍ଷମ। ଆଉ ଯୋଉ ଓମେନ୍ ସେଲ୍ ଯୋଉଟା ରହିବା କଥା, ଯୋଉମାନେ ନୂଆ ନୂଆ ପିଲା ଆସୁଛନ୍ତି ସେମାନଙ୍କୁ ଗାଇଡ କରିବା କଥା, ସେମାନଙ୍କୁ କାଉନସିଲିଂ କରିବା କଥା, ସରକାର ସେ ଟିମ୍କୁ ମଧ୍ୟ ଚଲାଇ ପାରନ୍ତି। ଦୁଃଖର ବିଷୟ।
ଯଦି 3 ଜଣ ଛାତ୍ରୀଙ୍କ ନାଁ ମେନସନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ଦଣ୍ଡ ଦେଇନାହାନ୍ତି କିମ୍ବା ପୋଲିସ କମିଶନରେଟ ପୋଲିସ ତାଙ୍କୁ ତଦାରଖ କରି ତାକୁ ଆଗକୁ ଆଣିନାହିଁ। ଏହାଥିରୁ ଜଣାପଡୁଛି ଯେ ଶାସକ ଦଳ ସର୍ବଦା ନିଜର ମାନେ ଭୁଲ କାମ କରି ନିଜକୁ ନିଜ ଗୋଡେଇବାରେ ଲାଗିଛନ୍ତି।
ଅମିତ ଶାହା ଓ ବିଜେପିର ଯାତ୍ରା ପୁସ୍ତକର ଲୋକାର୍ପଣ କାର୍ଯ୍ୟକ୍ରମ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଏ ପୁସ୍ତକର ଓଡ଼ିଆ ସଂସ୍କରଣ ହୋଇଛି ଲୋକାର୍ପିତ। ଅମିତ ଶାହାଙ୍କ ରାଜନୈତିକ ଯାତ୍ରାକୁ ଏ ପୁସ୍ତକରେ ବର୍ଣ୍ଣନା କରାଯାଉଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ପୁସ୍ତକ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାମ୍ବାଦିକ ସ୍ୱପନ ଦାସଗୁପ୍ତା, ପୁସ୍ତକ ଲେଖକ ଅନିର୍ବାଣ ଗାଙ୍ଗୁଲି ଏବଂ ଶିବାନନ୍ଦ ଦ୍ୱିବେଦୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହା ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସ୍ତମ୍ଭକାର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅମିତ ଶାହା ଓ ବିଜେପିର ଯାତ୍ରା ଏହି ମୂଳ ଇଂରାଜୀ ପୁସ୍ତକର ଲେଖକ ହେଉଛନ୍ତି ଅନିର୍ବାଣ ଗାଙ୍ଗୁଲି ଏବଂ ଶିବାନନ୍ଦ ଦ୍ୱିବେଦୀ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜନୀତି କେବଳ ଶାସନକୁ ଉପଭୋଗ ନୁହେଁ, ଲୋକଙ୍କୁ ଯୋଡ଼ିବାର ମନ୍ତ୍ର। ଏକଥା ଅମିତ ଶାହା ଓ ବିଜେପିର ଯାତ୍ରା ପୁସ୍ତକରେ ଅଛି। ଅମିତ ଶାହାଙ୍କର ସଫଳ ରାଜନୈତିକ ଯାତ୍ରା ମଧ୍ୟ ଉଲ୍ଲେଖ ଅଛି।
ଭାରତୀୟ ଜନତା ପାର୍ଟି ନାଁରେ ଗୋଟିଏ ନୂଆ ରାଜନୈତିକ ଶକ୍ତି ଗୁଜୁରାଟରେ ତିଆରି ହେଲା, ଯାହାର ପ୍ରମୁଖ ବିନ୍ଧାଣୀ ନରେନ୍ଦ୍ର ମୋଦି, ଅମିତ ଶାହା ଥିଲେ। ଯାହାର ସେଇ ଯେଉଁ ସୂତ୍ର ତିଆରି ହେଇଥିଲା, ସେଇ ଯେଉଁ ପଦ୍ଧତି ତିଆରି ହେଇଥିଲା, ସେ ଯେଉଁ ପ୍ରୋସେସ୍ ତିଆରି ହେଇଥିଲା, ସେ ପ୍ରୋସେସକୁ ସେ ବହିରେ ଲେଖା ହେଇଛି। ଜଗନ୍ନାଥଙ୍କ ସାଙ୍ଗେ ସମ୍ପର୍କ ଅଛି ତାର ଏ ବହିର। ତେଣୁ ମୂଳ ସମ୍ପର୍କ ହେଲା ଜଗନ୍ନାଥଙ୍କ ସାଙ୍ଗରେ, ଯେ ଜଗନ୍ନାଥଙ୍କର ସେଇ ଯେଉଁ ଜନ ଆସ୍ଥା, ଜନ ଆକର୍ଷଣ, ତା ପାଇଁ ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ଆଜି ଭାରତବର୍ଷ କେବଳ ନୁହେଁ, ପୃଥିବୀରେ ଗୋଟିଏ ସଶକ୍ତ ରାଜନୈତିକ ଶକ୍ତି ଭାବେ ମୋର ପାର୍ଟି ଆଜି ତିଆରି ହେଲା।
ବର୍ତ୍ତମାନ ସାରା ଦେଶରେ ଏକକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ୍ ଲାଗିଛି। ପ୍ରଦୂଷଣ ରୋକିବା କ୍ଷେତ୍ରରେ ଏହା ସହାୟକ ହୋଇପାରିବ। ଅନ୍ୟପଟେ ପ୍ରଦୂଷଣ ରୋକିବା ପାଇଁ ଆଉ ଏକ ପ୍ରୟାସ କରିଛି ଆଶ୍ରା ସଂଗଠନ। କ୍ଷୀର ଆସୁଥିବା ପ୍ୟାକେଟ୍ରୁ କ୍ଷୀର କାଢ଼ି ସାରିବା ପରେ ସେହି ଜରିକୁ ଏଣେତେଣେ ଫୋପାଡ଼ିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ତେଣୁ ଏହି ଜରି ପ୍ୟାକେଟ୍କୁ ସଂଗ୍ରହ କରି ସେଥିରେ ମାଟି ଓ ଖତ ପୁରାଇ ଚାରା ରୋପଣ କରି ପରିବେଶ ପ୍ରଦୂଷଣ ରୋକିବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ଯେହେତୁ ବନ ମହୋତ୍ସବ ସାରା ରାଜ୍ୟରେ ପାଳିତ ହେଉଛି, ତେଣୁ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ, ଗୋଡ଼ିପଡ଼ା ସମେତ ଖୋର୍ଦ୍ଧା ଟାଉନର ଉପକଣ୍ଠ ଅଞ୍ଚଳରେ ଆଶ୍ରା ପକ୍ଷରୁ ଚାଲିଛି ବୃକ୍ଷରୋପଣ। ଜଙ୍ଗଲୀ ଗଛ ଲଗାଇବା ସହିତ ବିଭିନ୍ନ ପନିପରିବା ଓ ଫଳ ଗଛ ମଧ୍ୟ ଲୋକଙ୍କୁ ପ୍ରଦାନ କରାଯାଇଛି।
ସବୁଠୁ ବଡ଼ କଥା ହେଲା, ସରକାର ପଲିଥିନ୍ ବ୍ୟାନ୍ କରିଛନ୍ତି। କ୍ଷୀର ପଲିଥିନ୍ ଏବଂ ଅନ୍ୟାନ୍ୟ ପଲିଥିନ୍ ସବୁ ରହିଯାଇଛି, ସେଗୁଡ଼ିକ ପରିବେଶକୁ ପ୍ରଦୂଷଣ କରୁଛି। ସେଇ ପଲିଥିନ୍ ଆଣି ଆମେ ସେଥିରେ ମାଟି ଖତ ବ୍ୟବହାର କରି ଶୋଧନ ପ୍ରକ୍ରିୟାରେ ଆମେ ବୃକ୍ଷରୋପଣ କରୁଛୁ, ଲୋକମାନଙ୍କର ଆବଶ୍ୟକ ଗଛ ବଣ୍ଟନ କରୁଛୁ। ଏହି ଦିଗରେ ଆମେ ଆଗକୁ କାର୍ଯ୍ୟ କରିବୁ, ଏହି ପ୍ରୟାସ ଆମେ ଜାରି ରଖିବୁ।
ଆଜି ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜା ନୀତି ହେବ। ସକାଳୁ ତିନି ରଥରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ଶେଷ ହୋଇଛି। ପରେ ଗୋପାଳ ବଲ୍ଲଭ ହୋଇ ସକାଳ ଧୂପ ଲାଗି ହେବ। ପରେ ମହାସ୍ନାନ ହୋଇ ବେଶ ଶେଷ କରାଯିବ। ଅପରାହ୍ନ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ ହେବ। ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କର ଦର୍ଶନ ଓ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନେ ଘୁରି ବୁଲିଥାନ୍ତି। ଏ ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ହୋଇଥାଏ ବୋଲି ବିଶ୍ୱାସ ରହିଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କର ଅଧର ଉଚ୍ଚର ନିର୍ମିତ 9ଟି ମାଟି ହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଧର ହାଣ୍ଡିରେ ପଣା ଲାଗି କରାଯାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ଏ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ପଣାରେ ଲାଗି ହେଉଥିବା ସମସ୍ତ ସାମଗ୍ରୀ ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ।
ପତ୍ରିବଡ଼ୁ, ସୁଆରବଡ଼ୁ, ଗରାବାଡ଼ୁ ପାଳିଆ ସେବକ ତିନି ରଥ ଉପରେ ପୂଜା କାର୍ଯ୍ୟ କରିବେ। ପାଳିଆ ପୂଜାପଣ୍ଡା ପାଞ୍ଚ ଉପଚାରରେ ଅଧରପଣାକୁ ପୂଜା କରିବେ। ଏହାପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଇଥାଏ। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ନୀତିକୁ ଦେଖିବେ ଭକ୍ତ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଲାଞ୍ଚ ନେଇ ଧରାପଡ଼ିଲେ ଉମରକୋଟ ଥାନାର ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ। ମାମଲା ରଫାଦଫା କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ସେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ତେବେ ଭିଜିଲାନ୍ସ ଟିମ୍କୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ଅତିରିକ୍ତ ଆଇଆଇସି ଲିମାରାଜ ପ୍ରଧାନ। ଭିଜିଲାନ୍ସ ଟିମ୍ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିଲା। ଏ ସମୟରେ ଭିଜିଲାନ୍ସ ଟିମ୍ ସହିତ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାର ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ ତିନି ଜଣ ଆଇଆଇସିଙ୍କୁ ସାମିଲ କରାଯାଇଛି। କିଛିଦିନ ତଳେ ପ୍ରଧାନ ତାଙ୍କର ତେନ୍ତୁଳିଖୁଣ୍ଟି ଥାନାକୁ ବଦଳି ହୋଇଥିଲେ। ଅନୁଗୁଳ ନାଲକୋ କାରଖାନା ମୁଖ୍ୟ ଫାଟକ ଆଗରେ କ୍ଷତିଗ୍ରସ୍ତ ପ୍ରଜାଙ୍କର ଆନ୍ଦୋଳନ। ସକାଳ 6ଟାରୁ 10ଟା ଯାଏଁ ପ୍ରାୟ 4 ଘଣ୍ଟା ଧରି ଫାଟକ ବନ୍ଦ କରି ଆନ୍ଦୋଳନ କରିଛନ୍ତି ନାଲକୋ କ୍ଷତିଗ୍ରସ୍ତ ପ୍ରଜାମାନେ। ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର ପ୍ରାୟ 39ଟି ଗାଁର ଲୋକେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଥିଲେ। ଫଳରେ 4 ଘଣ୍ଟା ପାଇଁ କାରଖାନା ଭିତରକୁ ନାଲକୋର କୌଣସି କର୍ମଚାରୀ କି ଅଧିକାରୀ ଯାଇପାରିନଥିଲେ କି ଭିତରୁ ବାହାରକୁ ଆସିପାରିନଥିଲେ। ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ସାଂସଦ କହିଛନ୍ତି, ନାଲକୋ ଯୋଗୁଁ ବହୁ ଗାଁର ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷ ବର୍ଷ ଧରି ନିଯୁକ୍ତି ଓ ଥଇଥାନ ପାଇଁ ଦାବି କରି ଆସୁଛନ୍ତି। ବହୁବାର ଆନ୍ଦୋଳନ, ବିକ୍ଷୋଭ ଓ ଧାରଣା ଦେଇଛନ୍ତି, କିନ୍ତୁ ନାଲକୋ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ଏହାଛଡ଼ା ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ କୌଣସି ବିକାଶମୂଳକ କାର୍ଯ୍ୟ ହେଉନାହିଁ। ନାଲକୋ କର୍ତ୍ତୃପକ୍ଷ ଯଦି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆଜି ନାଲକୋ ପାଇଁ ଆମର ଯୋଉ ପ୍ରକାରର
ପୁଣି ଆଉ ଏକ ଦନ୍ତାହାତୀର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରି ଗୋଳବାଇ ଜଙ୍ଗଲରେ ଏକ ଦନ୍ତାହାତୀର ମୃତ୍ୟୁ ଘଟିଛି। ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା କେତକୀ ଝରଣାରେ ହାତୀର ଶବ ବ୍ୟବଚ୍ଛେଦ କରାଯିବ। ଜ୍ଞାନବ୍ୟାପୀ ଶୁଣାଣି ପୂର୍ବରୁ ବଡ଼ ଖବର ଆସିଲା ସାମ୍ନାକୁ। ଜ୍ଞାନବ୍ୟାପୀ ମାମଲାରେ ହିନ୍ଦୁ ପକ୍ଷ ଏକ ଟ୍ରଷ୍ଟ ଗଠନ କରିବାକୁ ଘୋଷଣା କରିଛି। ଟ୍ରଷ୍ଟର ନାଁ ରଖାଯିବ ଶ୍ରୀ ଆଦି ମହାଦେବ କାଶୀ ଧର୍ମାଳୟ ମୁକ୍ତି ନ୍ୟାସ। ଏହି ଟ୍ରଷ୍ଟର ଉଦ୍ଘାଟନ ମଧ୍ୟ କରାଯିବ। କୋର୍ଟରେ ଜାରି ମାମଲା ଉପରେ ଦୃଷ୍ଟି ରଖିବା ଏହି ଟ୍ରଷ୍ଟର ମୁଖ୍ୟ ଦାୟିତ୍ୱ ରହିବ। ସୋମବାର ସନ୍ଧ୍ୟା 5ଟାରେ ମଲଦହିଆ ସ୍ଥିତ ଏକ ହୋଟେଲରେ ହିନ୍ଦୁ ପକ୍ଷର ସମସ୍ତ ଓକିଲଙ୍କର ଉପସ୍ଥିତିରେ ଏ ଟ୍ରଷ୍ଟର ଉଦ୍ଘାଟନ କରାଯିବ। ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ହରିଶଙ୍କର ଜୈନ, ତାଙ୍କ ପୁଅ ବିଷ୍ଣୁ ଶଙ୍କର ଜୈନ ଏବଂ ହାଇକୋର୍ଟ ଓକିଲ ରଞ୍ଜନା ଅଗ୍ନିହୋତ୍ରୀଙ୍କ ସମେତ ଅନ୍ୟ ଲୋକମାନେ ଏହି ଉଦ୍ଘାଟନରେ ଉପସ୍ଥିତ ରହିବେ। ଏ ଟ୍ରଷ୍ଟ ଖର୍ଚ୍ଚଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଦାୟିତ୍ୱ ତୁଲାଇବ।